ଗଞ୍ଜେଇ ମାଫିଆଙ୍କର 23ଟି ଆକାଉଣ୍ଟ ଅଚଳ କଲା ପୋଲିସ। ସମ୍ବଲପୁରରେ ଗଞ୍ଜେଇ ଚୋରାଚାଲାଣ ଘଟଣାରେ ୭ ଜଣ ଗିରଫ ହେବା ପରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦିବ୍ୟାଙ୍ଗ ସୁଶାନ୍ତ କୁମାର ଲେଙ୍କା ଏବଂ ତାଙ୍କ ପରିବାର ଲୋକଙ୍କ ନାମରେ ଥିବା 23ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପ୍ରକ୍ରିୟା ଆରମ୍ଭ କରିଛି ସମ୍ବଲପୁର ପୋଲିସ। ଏନେଇ ସମ୍ବଲପୁର ପୋଲିସ ବ୍ୟାଙ୍କକୁ ଚିଠି କରିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ଆମେ ସୁଶାନ୍ତ ଲେଙ୍କା ଆଉ ତାଙ୍କର ରିଲେଟିଭ୍ସର, ତାଙ୍କର ୱାଇଫ୍ और ଶଳା, ବ୍ରଦର ଇନ୍ ଲା ନାଁରେ ସବୁ 23 ଆକାଉଣ୍ଟସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ବିଭିନ୍ନ ବ୍ରାଞ୍ଚ, ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି। ତାଙ୍କର କୌଣସି ନୋନ୍ ସୋର୍ସ ଅଫ୍ ଇନକମ୍ ନଥିବାରୁ ଆଉ ତାଙ୍କ ଆକାଉଣ୍ଟରେ, ଏସବୁ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ସ ସେମାନେ ଏକ୍ସପ୍ଲେନ୍ ନ କରିଥିବାରୁ, 16,32,000 ଟଙ୍କା ଅଛି ଟୋଟାଲ୍ ଆମାଉଣ୍ଟ ସେଥିରେ, ତାଙ୍କର ସୋର୍ସ ଅଫ୍ ଇନକମ୍ କିଛି କହିପାରୁନାହାନ୍ତି। ସେ ଯୋଗୁଁ ଆମେ ଇଏ NDPS କେସ୍ରେ, ଯେଉଁ ଗାଞ୍ଜା ସିଜର କେସ୍ରେ ଇଏ ସବୁ ଆକାଉଣ୍ଟସ୍ ଫ୍ରିଜ୍ କରିଛୁ।
ଏଥିସହିତ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ, ତାଙ୍କ ସ୍ତ୍ରୀ ଏବଂ ଶଳା ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା 16,32,000 ଟଙ୍କା ପୋଲିସ ଜାଣିବା ପରେ ସେହି ଟଙ୍କାର ସଠିକ୍ ଆୟଗତ ତଥ୍ୟ ଦେଇ ନପାରିବାରୁ ଏହି ଟଙ୍କା ଏବଂ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଏହାକୁ ବାଦ୍ ଦେଲେ ଶ୍ରୀରାମନଗର ଏବଂ କୋଟିବନ୍ଧ ଅଞ୍ଚଳରେ ଥିବା ବାସଭବନ ଏବଂ ସମ୍ବଲପୁର କଟକ ରୋଡରେ ଥିବା 64 ଡିସିମିଲ ଜମିକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ଏନେଇ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ବାଇଟ୍। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।